ଦୁର୍ଦ୍ଦିନରେ ଦେବଗୁନିଆ, ବିକ୍ରି ହେଉନି ଧାନରେ ତିଆରି ମହାଲକ୍ଷ୍ମୀ। ବର୍ଷକ 2 ମାସ ରୋଜଗାର ପାଇଁ 10 ମାସ ବସି ରହୁଛନ୍ତି ଦେବଗୁନିଆ ସମ୍ପ୍ରଦାୟ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରୁ ଦେଖିବା ଏହି ରିପୋର୍ଟ।
ନାରାୟଣୀ ଦେବୀ ଭବାନୀ ସତ୍ୟ ଚାମୁଣ୍ଡା।
କଳାହାଣ୍ଡି ଗୋଲମୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ବସବାସ କରନ୍ତି 500ରୁ ଉର୍ଦ୍ଧ୍ୱ ଦେବଗୁନିଆ ସମ୍ପ୍ରଦାୟ ପରିବାର। ଗାଁ ଗାଁ ବୁଲି ବୀଣା ବଜାଇ ଲକ୍ଷ୍ମୀ ପୁରାଣ ଗାଇବା ସହ ଘରେ ଘରେ ଧାନରେ ତିଆରି ଲକ୍ଷ୍ମୀ ଦେଇ ପେଟ ପୋଷିବା ଏମାନଙ୍କ କୌଳିକ ବୃତ୍ତି। ହେଲେ ଆଧୁନିକ ଯୁଗରେ ଏବେ ଏମାନେ ହରାଇବାକୁ ବସିଛନ୍ତି ନିଜର କୌଳିକ ବୃତ୍ତି।
ସବୁ ଲୋକକେ ସୁବିଧା ମିଳିଲା ଆଜ୍ଞା ସରକାରର, ଆମକେ କିଛି ସୁବିଧା ନାଇଁ ମିଳିଲା। ଏତ୍କି ଦିନ ହେଲା ଆଜ୍ଞା ଆମର ବାପ ଦାଦି ଦିନୁ ଆମେ ଅଛୁ। ଆଜିକାଲି ଲୋକେ ଆଜ୍ଞା ପଟା ମାନେ ମିଲି ସାରିଲା, ଆମକେ ଆଜ୍ଞା ଡିହି ଖଣକର ପଟା ବି ନେଇ।
ଚଉଲ ଥାଲେ କରି ଆଜ୍ଞା ଚଲି ହେବାର୍ ନାଇଁ, ପରିବାର ଅଛେ ସେନ ଆଜ୍ଞା। ଏବେ ଧୋତି କପଡ଼ା ଘିନଲେ ତେଲ ନାଇଁ, ତେଲ ଘିନଲେ ନୁନ୍ ନାଇଁ, ସେତି ଆଜ୍ଞା ଆମେ ଚଲିବାର୍ ମୁସ୍କିଲ ପଡ଼ୁଛି।
କଳାହାଣ୍ଡିରେ ଦୀର୍ଘ 25 ବର୍ଷ ହେବ ରହିଆସୁଥିବା ଏହି ଦେବଗୁରୁ ସମ୍ପ୍ରଦାୟର ଲୋକେ ପ୍ରତିବର୍ଷ ମାର୍ଗଶିର ମାସରେ ବୀଣା ଧରି ଲକ୍ଷ୍ମୀପୁରାଣ ଗାଇ ବେଶ୍ ଦି ପଇସା ରୋଜଗାର କରନ୍ତି। ଏବେ କିନ୍ତୁ ଆଧୁନିକତାର ଯୁଗ, ଷ୍ଟିଲ୍, ରୌପ୍ୟ, କଂସା ଆଦି ବଜାରରେ ପଶି ଆସିବାରୁ ଏମାନଙ୍କ କୌଳିକ ବୃତ୍ତି ଲୋପ ପାଇବାରେ ଲାଗିଛି। ତେବେ ସାପୁଆ କେଳାଙ୍କ ଭଳି ଏମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଜୁନାଗଡ଼ ବିଧାୟକ କହିଛନ୍ତି।
ପୁରୁଷାରୁ ବୋଲେ ଆଜ୍ଞା ଆମେ ଧାନର ମୂର୍ତ୍ତି ଯେନ୍ଟା ବନଉଛୁ, ସେ ଜିନିଷରେ ଆଜ୍ଞା ଆମର ଦାଦି ପୁରୁଷାରୁ ଚାଲିଛେ, ଆମର ଏଇ ଅଜାରୁ ସେ ଜିନିଷଟା କରୁଛନ୍। ସେ ଜିନିଷଟା କରି କରି ଆମେ ଦୁଆର ଦୁଆର ବୁଲଉଛୁ। ମଗଶିର ମାସରେ ଲୋକର ଦୁଆରେ ଭେଟ କରୁଛୁ। ଯାହା ଦେଉଛନ୍ ଆଜ୍ଞା ଖୁସିରେ, କିଏ 100 କିଏ 150 ଏନ୍ତା କଲେ ଦେସନ୍, କିଏ 50 60 ଦେଲେ ଗଲେ ଖୁସିରେ ଆମେ ଛିନି କରି ପଲେଇ ଆଉଛୁ। ଆର୍ କାଁ କର୍ମା ତେଲେ।
ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ତାଙ୍କୁ ସରକାରୀ ଯୋଜନାରେ ମିଶାଇ ପାରିବା, ତହସିଲଦାରଙ୍କୁ ମୁଁ ତୁରନ୍ତ ଦିଶା ନିର୍ଦ୍ଦେଶ ଦେବି କି ତାଙ୍କୁ ଘରଡିହ ପଟ୍ଟା ଏବଂ ଜମି ଯାହା ବି ଆବଶ୍ୟକତା ଅଛି ସରକାରୀ ଯୋଜନା ମାଧ୍ୟମରେ ତାଙ୍କୁ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଦେବଗୁନିଆବାସୀଙ୍କୁ ବିଧାୟକ ଦେଇଥିବା ପ୍ରତିଶ୍ରୁତି କେବେ ପୂର୍ଣ୍ଣ ହେଉଛି ତାକୁ ହିଁ ଅପେକ୍ଷା। କଳାହାଣ୍ଡିରୁ ସୁଧୀର ପ୍ରସାଦ ସାହୁ, MBC news.